ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କୃଷି ବଜେଟ୍ ଅର୍ଥ ଖର୍ଚ୍ଚରେ ଓଡ଼ିଶା ଦେଶରେ ଏକ ନମ୍ବର। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନବନ୍ଦର ସମ୍ପ୍ରସାରଣ। ଏନ୍ଆଇଟି ୱାରାଙ୍ଗଲ ଓ ବିପିୟୁଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଅଗ୍ନିଶମ ବାହିନୀରେ 911 ନୂଆ ଅଗ୍ନିଯୋଦ୍ଧା। ଖଣି ଅଞ୍ଚଳର ରିଅଲ୍ ଟାଇମ୍ ମନିଟରିଂକୁ ଓଏମ୍ସି ପରିଚାଳନା ନିର୍ଦ୍ଦେଶକଙ୍କ ଗୁରୁତ୍ୱ। ଓଡ଼ିଶାରେ 17% ଆୟକରଦାତାଙ୍କ ଆୟ 12 ଲକ୍ଷରୁ ଅଧିକ। ଆଉ ଶେଷରେ ଆଦି କର୍ମଯୋଗୀ ଅଭିଯାନରେ ସାମିଲ ହେବ 7623ଟି ଆଦିବାସୀ ଗ୍ରାମ। ଏବେ ବିସ୍ତୃତ ସମ୍ବାଦ। ଓଡ଼ିଶାକୁ 40% ମାଛ ବାହାର ରାଜ୍ୟରୁ ଆସୁଥିବାରୁ ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବୋଲି ଓଡ଼ିଶା କୃଷି ଓ ବୈଜ୍ଞାନିକ ବିଶ୍ୱବିଦ୍ୟାଳୟର 64ତମ ପ୍ରତିଷ୍ଠା ଦିବସରେ ରାଜ୍ୟପାଳ ତଥା କୁଳପତି ହରିବାବୁ କମ୍ଭମପତି କହିଛନ୍ତି। କୃଷି ବଜେଟ୍ ଅର୍ଥ ଖର୍ଚ୍ଚରେ ଦେଶରେ ଏକ ନମ୍ବର ଓଡ଼ିଶା। ଗତବର୍ଷ 85% ଖର୍ଚ୍ଚ ହୋଇଛି ଓ ଚଳିତ ବର୍ଷ 81% ଖର୍ଚ୍ଚ ହୋଇସାରିଛି ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଭାରତ ତଥା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ କୃଷି ସଂକଳ୍ପ ଯାତ୍ରା ଆରମ୍ଭ କରାଯାଇଛି। ମିଶ୍ରିତ ଚାଷ ପାଇଁ ସରକାର ସବୁ ସୁବିଧା ଯୋଗାଇ ଦେଉଛନ୍ତି। ଆଞ୍ଚଳିକ ବିମାନ ସେବା ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ଭୁବନେଶ୍ୱରରେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ସୂଚନା। ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ରାଜ୍ୟ ସରକାର ପରବର୍ତ୍ତୀ କାମ ଆଗକୁ ବଢ଼ାଉଛନ୍ତି, ତାକୁ ହିଁ ଅପେକ୍ଷା ବୋଲି ମନ୍ତ୍ରୀ କହିଛନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ୱାରାଙ୍ଗଲ ଏବଂ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲାରେ ଶୈକ୍ଷିକ ସହଯୋଗ ଏବଂ ସହଯୋଗକୁ ବୃଦ୍ଧି କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସହଯୋଗ ମିଳିତ ଗବେଷଣା ପ୍ରକଳ୍ପ ଏବଂ ପ୍ରକାଶନ, ଅଧ୍ୟାପକ ବିନିମୟ କାର୍ଯ୍ୟକ୍ରମ, ଛାତ୍ର ବିନିମୟ କାର୍ଯ୍ୟକ୍ରମ, ମିଳିତ ଶୈକ୍ଷିକ କାର୍ଯ୍ୟକ୍ରମ ଏବଂ କର୍ମଶାଳା, ସମ୍ବଳ ଆଦାନ ପ୍ରଦାନକୁ ସହଜ କରିବ। ଉଭୟ ଅନୁଷ୍ଠାନ ଏକ ଫଳପ୍ରଦ ସହଭାଗିତା, ଶିକ୍ଷା ଏବଂ ଗବେଷଣାରେ ଉତ୍କର୍ଷତା ହାସଲ କରିବା ପାଇଁ ପରସ୍ପରର ଶକ୍ତିକୁ ବ୍ୟବହାର କରୁଛନ୍ତି। ଅଗ୍ନିଯୋଦ୍ଧାଙ୍କ ପ୍ରଶିକ୍ଷଣର ମାନ ବୃଦ୍ଧି ପାଇଁ 10 କୋଟି ଟଙ୍କା ଖର୍ଚ୍ଚରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବର୍ଷକ ମଧ୍ୟରେ ଅଗ୍ନିଶମ ବିଭାଗର ଖାଲି ଥିବା 911 ପଦବୀ ପୂରଣ ହୋଇଥିବା ବେଳେ ଖାଲି ପଡ଼ିଥିବା ଆଉ 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ କରାଯିବ। କୋଣାର୍କ ରାମଚଣ୍ଡୀଠାରେ 12 କୋଟି ଟଙ୍କା ବ୍ୟୟରେ ଏକ ଜାତୀୟ ସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 10 କୋଟି ଟଙ୍କା ବ୍ୟୟରେ ସେଠାରେ ଏକ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ କରାଯିବ। ଓଡ଼ିଶା ଖଣି ନିଗମ ପରିଚାଳନା ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାମଲ କେନ୍ଦୁଝର ଜିଲ୍ଲାସ୍ଥିତ ନିଗମର ଗନ୍ଧମାର୍ଦ୍ଦନ ଓ ଦୈତାରୀ ଲୌହ ଖଣି ପରିଦର୍ଶନ କରିଛନ୍ତି। ସେ ଗନ୍ଧମାର୍ଦ୍ଦନ ସ୍ଥିତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ସମୀକ୍ଷା କରି ଏହାର ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକ୍ରିୟାକୁ ନିରୀକ୍ଷଣ କରିଥିଲେ। ଏଥିସହ ରିଅଲ୍ ଟାଇମ୍ ମନିଟରିଂ, ଖଣି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ସହିତ ସମସ୍ତ ପ୍ରକାରର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବାର୍ଷିକ 12 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଟିକସଦାତାଙ୍କ ହାର ଓଡ଼ିଶାରେ 17% ବୋଲି 2024-25 ଆକଳନ ବର୍ଷ ପାଇଁ ଦାଖଲ ଆୟକର ରିଟର୍ଣ୍ଣରୁ ଜଣାପଡ଼ିଛି। ବର୍ଷକୁ 25 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ମଧ୍ୟରେ ଆୟ କରୁଥିବା ଟିକସଦାତାଙ୍କ ସଂଖ୍ୟା ଓଡ଼ିଶାରେ ଏତେ ଅଧିକା ନାହିଁ। ଏହି ତାଲିକାରେ ଶୀର୍ଷ 10ଟି ରାଜ୍ୟ ଭିତରେ ଓଡ଼ିଶାକୁ ସ୍ଥାନ ମିଳିନାହିଁ। ମହାରାଷ୍ଟ୍ରରେ ସର୍ବାଧିକ 46 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲ ହୋଇଥିଲା। ଅଧିକାଂଶ ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 3% ଲୋକ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି। ଆଦିବାସୀ କଲ୍ୟାଣ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଛି ଆଦି କର୍ମଯୋଗୀ ଅଭିଯାନ। ଏହି ଯୋଜନାରେ ରାଜ୍ୟର 22ଟି ଜିଲ୍ଲା, 213ଟି ବ୍ଲକ ଏବଂ 7623ଟି ଆଦିବାସୀ ଗ୍ରାମ ସାମିଲ ହେବ ବୋଲି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ସୂଚନା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର 41 ଜଣ ଅଂଶଗ୍ରହଣକାରୀଙ୍କୁ ତାଲିମ ଦେବ। ଜିଲ୍ଲା ମାଷ୍ଟର ଟ୍ରେନର ଭାବରେ ମନୋନୀତ ଏହି ଅଂଶଗ୍ରହଣକାରୀମାନେ ବ୍ଲକ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦେବେ, ଯେଉଁମାନେ ପରେ ବ୍ଲକ ସ୍ତରକୁ ତାଲିମ ନେବେ।
It's all of your business. Business breaking.